ଆଇସିସି ମ୍ୟାଚ୍ରେ ଡରୁଆ ଭଳି ଖେଳେ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ବଡ଼ ବୟାନ ଦେଲେ ନାସିର ହୁସେନ। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଟି-20 ବିଶ୍ୱକପ୍ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇସାରିଲାଣି। ବିଶ୍ୱକପ୍ରେ ବାଜି ମାରିବାକୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ପହଞ୍ଚି ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏପରିକି ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଭାରତ ବିଜୟୀ ମଧ୍ୟ ହୋଇଛି। ଆସନ୍ତା ଅକ୍ଟୋବର 23 ତାରିଖରେ ପାକିସ୍ତାନ ବିପକ୍ଷରେ ଭାରତ ଅଭ୍ୟାସ ମ୍ୟାଚ୍ ଖେଳିବା ସହ ନିଜ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ହେଲେ ଏହା ପୂର୍ବରୁ ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ଟିମ୍ ଇଣ୍ଡିଆକୁ ନେଇ ବଡ଼ ବୟାନ ଦେଇଛନ୍ତି। ନାସିର ହୁସେନ କହିଛନ୍ତି, ଭାରତୀୟ ଦଳରେ ଅନେକ ପ୍ରତିଭାବାନ ଖେଳାଳି ରହିଛନ୍ତି ଏବଂ ଟିମ୍ ଇଣ୍ଡିଆ ଅନେକ ଦ୍ୱିପାକ୍ଷିକ ସିରିଜରେ ବିଜୟୀ ମଧ୍ୟ ହୋଇଛି। କିନ୍ତୁ ବିଶ୍ୱକପ୍ ଭଳି ଆଇସିସି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଡରୁଆ ଭଳି ଖେଳେ ଟିମ୍ ଇଣ୍ଡିଆ, ଯାହା ଅନେକ ସମୟରେ ଭାରତକୁ ବ୍ୟାକ୍ ଫୁଟକୁ ଠେଲି ଦେଇଛି। ନାସିର ହୁସେନ କହିଛନ୍ତି, ଆଇସିସି ଟୁର୍ଣ୍ଣାମେଣ୍ଟରେ ସେତେଟା ସଫଳ ହୁଏ ନାହିଁ ଭାରତ। ଦଳ ପାଖରେ ଭଲ ଖେଳାଳି ରହିଛନ୍ତି, ଯେଉଁଥିପାଇଁ ପ୍ରତି ସିରିଜରେ ଖେଳାଳି ଅଦଳ ବଦଳ କରିବା ପାଇଁ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ଥାଏ। ବିଶ୍ୱର ଅନ୍ୟ ବଡ଼ ବଡ଼ ଟିମ୍କୁ ମଧ୍ୟ ପ୍ରତି କ୍ଷେତ୍ରରେ ଟିମ୍ ଇଣ୍ଡିଆ ମାତ୍ ଦେଇଥାଏ। କିନ୍ତୁ ଆଇସିସିର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଡରୁଆ ଭଳି ଖେଳିଥାଏ ଦଳ, ଯେଉଁଥିପାଇଁ ଅନେକ ସମୟରେ ଟିମ୍ ଇଣ୍ଡିଆର ଚାମ୍ପିୟନ ହେବା ସ୍ୱପ୍ନ ଅଧୁରା ରହିଥାଏ। କିନ୍ତୁ ଏମିତି ଅନେକ ମ୍ୟାଚ୍ ରହିଛି, ଯେଉଁଠି ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଇଣ୍ଡିଆ ପାଖରେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାର କ୍ଷମତା ରହିଛି, କାରଣ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳି ଏବେ ଚମତ୍କାର ଫର୍ମରେ ରହିଛନ୍ତି। ହେଲେ ଦୁଇ ଷ୍ଟାର ଖେଳାଳି ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଦଳରୁ ବାଦ୍ ପଡ଼ିବା ଟିମ୍ ଇଣ୍ଡିଆକୁ ଝଟକା ଦେଇଛି। ଏବେ ବିଶ୍ୱକପ୍ ଭାରତକୁ ସେଭଳି ଦମଦାର ପ୍ରଦର୍ଶନ ମାନସିକତାରେ ଓହ୍ଲାଇବାକୁ ପଡ଼ିବ। ଏହିପରି ଅପଡେଟ୍ କ୍ରିକେଟ ନ୍ୟୁଜ୍ ପ୍ରଥମେ ଦେଖିବାକୁ ହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।